ଆଜି ପରଦାକୁ ଆସୁଛି ବାବୁଶାନଙ୍କ ନୂଆ ମୁଭି ମିଷ୍ଟର ମଜନୁ। ପୂଜା ବଜାରରେ ଓଡ଼ିଆ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ତରଙ୍ଗ ସିନେ ପ୍ରଡକ୍ସନର ଏହି ଫିଲ୍ମ ଆଜି ପରଦାକୁ ଆସୁଛି। ଏହି ଫିଲ୍ମରେ ନାୟକ ବାବୁଶାନଙ୍କ ବିପକ୍ଷରେ ତିନି ଜଣ ନାୟିକା ଅଛନ୍ତି, ସୁରମୟୀ, ଶୀତଳ ଓ ଦିବ୍ୟା। ହାଇଡ୍ରାମା ସାଙ୍ଗକୁ ଫିଲ୍ମରେ କମେଡିର ଡବଲ ତଡ଼କା ଲଗାଇଛନ୍ତି ମିହିର ଦାସ। ଆଉ ଖଳନାୟକ ଭୂମିକାରେ ଅଛନ୍ତି ରାଇମୋହନ ପରିଡ଼ା। ଅଶୋକ ପତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସଙ୍ଗୀତ ସଜାଇଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ରିଲିଜ ପୂର୍ବରୁ ଫିଲ୍ମର ଗୀତଗୁଡ଼ିକୁ ଶ୍ରୋତାଙ୍କ ମନକୁ ବେଶ୍ ଛୁଇଁ ପାରିଛି। ପ୍ରସିଦ୍ଧ ରଙ୍ଗବତୀ ଗୀତକୁ ଏହି ଫିଲ୍ମରେ ନୂଆ ଷ୍ଟାଇଲରେ ପରସିଛନ୍ତି ଅଭିଜିତ। ଉଠିଗଲା ଧାରା 370 ଭଳି ଡ୍ୟାନ୍ସ ନମ୍ବରକୁ ସିନେ ପ୍ରେମୀ ବେଶ୍ ପସନ୍ଦ କରିଛନ୍ତି।
Really grateful to Tarang Cine Production for casting me once again. ମୋ ଉପରେ ବିଶ୍ୱାସ ଆଉ ଥରେ କରିବା ପାଇଁ। ସବୁଥରକ ଭଳିଆ ଏଥରକ ବି ଅଶୋକ ଦା ବହୁତ ସୁନ୍ଦର କ୍ୟାରେକ୍ଟର ମୋତେ ଗୋଟେ ଦେଇଛନ୍ତି। ବହୁତ ଏକ୍ସାଇଟେଡ଼ ଆଉ ଖୁସି ଅଛି ମୁଁ ସେ ମୋ ସାଙ୍ଗରେ ଏତେ ଟ୍ୟାଲେଣ୍ଟେଡ଼ ତିନି ଜଣ ସୁନ୍ଦର ସୁନ୍ଦର ହିରୋଇନ୍ କାମ କରୁଛନ୍ତି। ମୋ ପରଫର୍ମାନ୍ସ ଆହୁରି ବେଶୀ ଏନହାନ୍ସ ହେଇଯିବ ତା ଦ୍ୱାରା। ଆଶା କରୁଛି ଏନ୍ଜୟ କରିବେ ଆମ ସମସ୍ତଙ୍କ କେମିଷ୍ଟ୍ରି ଫିଲ୍ମରେ।
କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଅଛି। ମୁଁ ସେଇଟା ଏବେ ଯଦି ମୁଁ ମାନେ ରିଭିଲ୍ କରିଦେଉଛି ତ ମାନେ ଏକ୍ସାଇଟମେଣ୍ଟଟା ରହିବନି। ବଟ୍ ମାନେ ମୁଁ ଯେତିକି ବି ପାଷ୍ଟ କ୍ୟାରେକ୍ଟର୍ସ କରିଛି, ଏଇଟା ୱାନ୍ ଅଫ୍ ମାନେ କହିପାରିବେ ମୋ ଫେଭରେଟ୍ କ୍ୟାରେକ୍ଟର ହେଇଯାଇଛି। ପ୍ଲିଜ୍ ଆସନ୍ତୁ, ମିଷ୍ଟର ମଜନୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।